ଜୟ ମା କ୍ଷେତ୍ରପାଳ। ଆମେ ସମସ୍ତେ ଆଜି ମାଙ୍କ କ୍ଷେତ୍ରପାଳ ପୀଠରେ ଆଜି ଉପସ୍ଥିତ ହୋଇଛେ। ଏବେ ଅନ୍ନଛତ୍ର ଚାଲିଛି, ହଜାର ହଜାର ଲୋକଙ୍କ ଉପସ୍ଥିତି। ଆଜି ଏଠି ଗୋଟେ ବଡ଼ ପର୍ବ ଆମର ଏଠି କହିବାକୁ ଚଳେ। ତେଣୁ ଏହି ଅବସରରେ ଆମର ଯେଉଁମାନେ ଗ୍ରାମକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଗ୍ରାମର ବିକାଶରେ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମେ ଛୋଟିଆ ପ୍ରୟାସ କରିଛୁ ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରିବା। ଏହି ଅବସରରେ ଆମ ପାଖରେ ଅଛନ୍ତି ଭଗବାନ ବସନ୍ତିଆ। ବୟସ ବହୁତ ଅଧିକ, ସିଏ ଆମଠାରୁ ବହୁତ ସିନିୟର, ତଥାପି ସିଏ କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଗ୍ରାମର କିଭଳି କାମ ବିକାଶ ହେବ ସବୁବେଳେ ସହଯୋଗ କରିଆସିଛନ୍ତି। ତାଙ୍କ ବୟସ ତୁଳନାରେ ସେ ଅନେକ କାମ କରୁଛନ୍ତି। ତେଣୁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଉତ୍ତରୋତ୍ତର ଉନ୍ନତି ହେବା ସହିତ ତାଙ୍କର ଏଇଭଳି ଭାବରେ ସେ ମାଆଙ୍କର ସେବା କରନ୍ତୁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ମୋର କର୍ମ ଅନୁଷ୍ଠାନର କର୍ମକର୍ତ୍ତା ବୀରେନ୍ଦ୍ର ବାରିକକୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଭଗବାନ ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ମାଆଙ୍କ କାମ କରିବି, ମାଆଙ୍କ ପାଖରେ ଅଛି ଆଉ।
ସେବା ମନୋଭାବ ନେଇକି ସେ ଆଗଉଛନ୍ତି।
ସକାଳୁ ସବୁଦିନ ତ ଏଇଠି ମାଆଙ୍କ ପାଖରେ ଆଉ ଦିନରେ।
ତେଣୁ ଆପଣ ସମସ୍ତେ ମା ଦେଖୁଛନ୍ତି, ତେଣୁ ନିରବଚ୍ଛିନ୍ନ ଭାବରେ ଆପଣ କାମ କରିଚାଲିଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା କ୍ଷେତ୍ରପାଳ।